ଦେଖୁଛ ତ ଆଦ୍ୟା, ତମେ ଏଇ ଦି ଜଣଙ୍କୁ ଦେଖୁଛ ତ? ଏମାନେ କୋଉ ଭଳି ଅବସ୍ଥାରେ ଆସି ପହଞ୍ଚିଲେଣି ସେଇଟା ଦେଖୁଛ ତ? ଏମାନେ ଧୀରେ ଧୀରେ ଆମ ହାତରୁ ଖସି ଯାଉଛନ୍ତି। ଏମାନଙ୍କର ଏଭଳି ବ୍ୟବହାର ମୁଁ ଆଦୌ ବରଦାସ୍ତ କରିପାରିବିନି ଆଦ୍ୟା। ତ ସବୁଠୁ ଭଲ ହବ ତମେ ନିଜେ ଏ ଦି ଜଣଙ୍କୁ ବହୁତ ଭଲ ଭାବେ ବୁଝେଇ ଦିଅ।
ଅଂଶ, ମୁଁ ମୋ ପିଲାମାନଙ୍କୁ ବହୁତ ଭଲ ସଂସ୍କାର ଦେଇଛି, ବହୁତ ଭଲ ଭାବରେ ମୁଁ ସେମାନଙ୍କର ଲାଳନ ପାଳନ କରିଛି। କିନ୍ତୁ ଅଫସୋସ, ତମକୁ ସେଇଟା ଦେଖାଯାଉନି। ଛାଡ଼, ଏବେ ତମ ସହିତ କଥା ହେଇକି କିଛି ବି ଲାଭ ନାହିଁ, କାରଣ ମୁଁ ଏବେ ତମ ସହିତ କୌଣସି ବି ଯୁକ୍ତି କରିବାକୁ ଚାହୁଁନି।
ଅଂଶ, ମତେ କ୍ଷମା କରିଦବ। ମୋ ପାଇଁ ତମେ ଆଦ୍ୟା ଦିଦି ଆଉ ପିଲାମାନଙ୍କ ଉପରେ ରାଗିଲ, କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି ଅଂଶ? ଏ ତିନି ଜଣ ଯାକ ଯେମିତି ମୋ ସହିତ ବିହେଭ୍ କରୁଛନ୍ତି, ମୁଁ ସତରେ ଜମାରୁ ବରଦାସ୍ତ କରିପାରୁନି। ମତେ ବହୁତ କଷ୍ଟ ହଉଛି ଅଂଶ। ଏମିତି ଲାଗୁଛି ଯେମିତି ମତେ ଭିତରୁ କିଏ ଭାଙ୍ଗି ଦଉଛି। ତମେ କିଛି ନ କହିଲେ ବି ମୋ କଥାର ପ୍ରଭାବ ତମ ଉପରେ ଠିକ୍ ପଡ଼ୁଛି ଅଂଶ, ଆଉ ମୁଁ ଏଇଆ ହିଁ ଚାହୁଁଥିଲି। ଆଦ୍ୟା, ପିଲାମାନେ ପଛେ ମୋ ଉପରକୁ ବାଣ ଫୋପାଡ଼ନ୍ତୁ, କିନ୍ତୁ ଆଜି ମୁଁ ତୋ ଜୀବନରେ ଯେଉଁ ନିଆଁ ଲଗେଇ ଦେଇଛି, ସେ ନିଆଁ କେବେ ଏତେ ସହଜରେ ଲିଭିବନି। ଧୀରେ ଧୀରେ ମୁଁ ସେ ନିଆଁରେ ଏତେ ଘିଅ ଢାଳିବି ଯେ ଅଂଶଙ୍କ ସହିତ ତୋର ବିବାହିତ ଜୀବନ ସବୁଦିନ ପାଇଁ ଜାଳି ପୋଡ଼ି ପାଉଁଶ ହେଇଯିବ।
କୁହ, କାହିଁକି କରୁଥିଲ ଏସବୁ? ହଁ,
ତମେ ଦେଖିଲ ନା ମାମା, ସକାଳ ସେ ଆଣ୍ଟି କେମିତି ଆମ ଉପରେ ଗାଡ଼ି ଚଢ଼ାଇବା ପାଇଁ ଚେଷ୍ଟା କରିଥିଲେ?
ହଁ ମାମା, ଯିଏ ଯେମିତି କରିବ ତାକୁ ସେମିତି ବୁଝି ଶିଖେଇବା ଉଚିତ।
ଆଚ୍ଛା, ମୁଁ କ'ଣ ତମମାନଙ୍କୁ ଏଇଆ ଶିଖେଇଛି? ଯଦି କିଏ ତମମାନଙ୍କର କିଛି ଅନିଷ୍ଟ କଲା, ତାହେଲେ ତମମାନେ ବି ତାର ଅନିଷ୍ଟ କରିବ ନାଇଁ? ମୁଁ ତମମାନଙ୍କୁ ସଂସ୍କାର, ଦୟା ଆଉ ସମ୍ମାନ ଦବା ଶିଖେଇଛି, କାହାଠାରୁ ଏମିତି ପ୍ରତିଶୋଧ ନେବା ଶିଖେଇନି। ଆରେ ଯଦି ସିଏ ଯାହା କଲା ତମେମାନେ ବି ସେଇଆ କରିବ, ତାହେଲେ ତା ଭିତରେ ଆଉ ତମମାନଙ୍କ ଭିତରେ ଫରକ କ'ଣ ରହିଲା?
କିନ୍ତୁ ମଲ୍ଲିକା ଆଣ୍ଟି ସବୁବେଳେ ତ ଏମିତି ଖରାପ କାମ କରୁଛନ୍ତି, କେତେବେଳେ ତମ ସହିତ କେତେବେଳେ ଆମ ସହିତ। କେବେ ବି ସୁଧୁରିବାର ନାଁ ଧରୁନାହାନ୍ତି ସେ। ଯଦି ସେ ଏସବୁ କରୁଛନ୍ତି ତାହେଲେ ଆମେ ତାଙ୍କ ସହିତ ଏମିତି କାହିଁକି ନ କରିପାରିବା?
ଦେଖ, ଯଦି ସେ ତମମାନଙ୍କର କିଛି କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତମମାନେ ଏ କଥା ପାପାଙ୍କୁ କୁହ।
ପାପା ଆମ କଥା ଶୁଣୁଛନ୍ତି କୋଉଠି ମାମା? ଆଜି ବି ତ ଶୁଣିଲେନି, ଉଲ୍ଟା ଆମକୁ ଗାଳି କଲେ।
ଠିକ୍ କରିଛନ୍ତି ସିଏ, ଏକଦମ ଠିକ୍ କରିଛନ୍ତି। ଆଜି ତମମାନେ ଯାହା କରିଛ ନା, ସେଥିପାଇଁ ତମମାନେ ଗାଳି ଶୁଣିବାର ଯୋଗ୍ୟ। ଭୁଲ କରିଛ ତମମାନେ। ଆରେ ଆଣ୍ଟିଙ୍କ ଦେହରେ ନିଆଁ ଲାଗିଯାଇ ପାରିଥାନ୍ତା, ଆଉ ତମମାନଙ୍କ ଦେହରେ ବି। ତମମାନେ ଜାଣିଛ ତ ବାଣ ଫୁଟେଇବା କେତେ ଭୟଙ୍କର ହେଇଥାଏ? ମୁଁ ତମ ଦି ଜଣଙ୍କ ପାଖରୁ ଏଭଳି କଥା କେବେ ବି ଆଶା କରିନଥିଲି। ତମମାନେ ଆଜି ମୋ ମନରେ ବହୁତ ଦୁଃଖ ଦେଇଛ, ବହୁତ।
ବହୁତ ସ୍ୟାଡ୍ ହେଇଗଲେ। ବାପାଙ୍କ ସାଙ୍ଗରେ ବି ଝଗଡ଼ା କରୁଛନ୍ତି ସିଏ।
ଆମ ପାଇଁ ନୁହେଁ ଅନି, ସେ ଗନ୍ଧିଆ ମଲ୍ଲିକା ଆଣ୍ଟି ପାଇଁ ଏତେ ସବୁ ହଉଛି। ସିଏ ହିଁ ଏସବୁ କରିଛନ୍ତି। ଖାସ୍ ତାଙ୍କରି ପାଇଁ ବାପା ଆଜି ମାମାଙ୍କୁ କେତେ ଶୁଣେଇଛନ୍ତି। I hate Toshi ma'am, I hate her.